ହାଏ ବ୍ରୋ, ଆଉ କଣ ହାଲଚାଲ?
ନାଇଁ ସାଙ୍ଗ, କିଛି କାମ ଧନ୍ଦା ନାହିଁ, ଏମିତି ବସିଛି ଆଉ।
ଆରେ, ଏ ବର୍ଷ ଗଣେଷ ପୂଜା ହବନି କି? କଣ ଯେ କିଛି ଖୋଜ ଖବର ନାହିଁ।
ନାଇଁ ସାଙ୍ଗ, ଏ ବର୍ଷ ଗଣେଶ ପୂଜା ହେଲା ଭଳିଆ ନାହିଁ।
But why? What is the problem?
Problem କଣ, ଆମେ 2 ବର୍ଷ ହେଲାଣି ଗଣେଶ ପୂଜା ଚାନ୍ଦା ମାଗି ମାଗି ସବୁ ଖାଇଦଉଛୁ, ଆଉ ଏ ବର୍ଷ ହେଲା ଭଳି ଲାଗୁନି ଗଣେଶ ପୂଜା। ହଉ ଛାଡ ସାଙ୍ଗ, ଏ ବର୍ଷ ତ ଆଉ ହବନି ନା, ଆଉ ଭାବିକି କଣ ଲାଭ?
ଆରେ ୟାର, ହବନି କଣ ଯେ, ମୁଁ ପରା ଅଛି, ଗୋଆରେ ଚାକିରି କରୁଛି, କଣ ପାଇଁ? ହଁ, ସବୁ ଖର୍ଚ୍ଚ ମୁଁ ଦେବି। ତୁ ଗୋଟେ କାମ କର, ଗାଁ ପିଲାକୁ ଡାକି ମିଟିଂ କର, ଓକେ?
ପକ୍କା ଦବୁ ତ? ଦବୁ ତ? ସତରେ ଦବୁ ତ?
ହଁ, ମୁଁ ଦେବି କହିଲି ମାନେ ଦେବି। My word is word, not ହୋଇଙ୍ଗ ଇଆଡ ସିଆଡ।
ହଉ, ମୁଁ ସବୁ ସାଙ୍ଗମାନଙ୍କୁ ଡାକିକି ତୋତେ କଲ୍ କରୁଛି।
ଆଉ ସାଙ୍ଗ, ତାହେଲେ ମୁଁ ବି ଆସୁଛି ଆଉ। ଓକେ।
ଆରେ ସାଙ୍ଗ, କୋଉଠି? ଆସୁନୁ, ସମସ୍ତେ ଆସି ବସିଲେଣି ବା।
ଆସୁଛି, ଆସୁଛି, ଆସୁଛି।
ହଁ।
ହଁ ସାଙ୍ଗ।
ହଁ, ନେ ନେ ବାବା, ଚାଲ ସବୁ ଚାଲ।
ହଟୁନୁ ଟିକେ। ହଁ ମଣି, ଭଲ ତ? ଆଉ
ସାଙ୍ଗମାନେ, ଅର୍ଜେଣ୍ଟ ମିଟିଂ ଡାକିବାର କାରଣ ହଉଛି, ଗତ 2 ବର୍ଷ ହେଲାଣି ଆମେ ପୂଜା ଏମିତି ଜାତକ ଦେଖୁଥିବୁ। ମୁଁ ଭାବୁଛି ଏ ବର୍ଷ ଟିକେ ଧୁମଧାମରେ କରିବା, ବଡ଼ କି ମେଢ଼ ହଉ, ବଡ଼ କି ଗୋଟେ ମୂର୍ତ୍ତି ବସିବ। କଣ କହୁଛ ସାଙ୍ଗମାନେ, ହବ ତ?
ହଁ, ହବ ହବ।
ପୂଜା ତ ନିହାତି ହବ। କାହିଁକି କହିଲ, ତମମାନଙ୍କୁ ତ ମୁଁ କହିଥିଲି, ପୂଜାରେ ଯାହା ପଇସା ଖର୍ଚ୍ଚ ସବୁ ହବ ଆମ ସୁରେଶ ଦବ, କାରଣ ସେ ଗୋଆରେ ଚାକିରି କରୁଛି।
ଏ ହଁ ଯେ, ସବୁ ଟଙ୍କା କଣ ମୁଁ ଦେଇପାରିବି? ଫୁଟାଣି ମାରିକି କହିଦେଇଥିଲି ନା ଆଉ।
ଲଜ୍ଜା ଲାଗୁନି?
ଆରେ ସୁରେଶ, ତୁ ପରା କହିଲୁ ସବୁ ଟଙ୍କା ତୁ ଦବୁ ବୋଲି।
ଆରେ ନା ରେ ସାଙ୍ଗ, ଫୁଟାଣି ମାରିକି କହିଦେଲି ନା ଆଉ। ମୁଁ କୋଉଠୁ ଆଣିବି ଏତେ ଟଙ୍କା?
ଶଳା ଜି ମୋର ଶଙ୍କରାଟେ ରେ ତୁ। ହଁ, ସମସ୍ତେ ଶୁଣ, ଏଥର ଗଣେଶ ପୂଜାରେ 3 ଲକ୍ଷ ଟଙ୍କାର ମେଢ, 5 ଲକ୍ଷ ଟଙ୍କାର ମୂର୍ତ୍ତି, 10 ଲକ୍ଷ ଟଙ୍କାର ଡେକୋରେସନ, 18 ଲକ୍ଷ ଟଙ୍କାର 7 ରାତି ମେଲୋଡି, ବିଶେଷ ଆକର୍ଷଣୀୟ ଅସୀମା ପଣ୍ଡା, କୁଲଦୀପ ପଟ୍ଟନାୟକ, ଆଉ 8 ଲକ୍ଷ ଟଙ୍କାର ଡିଜେ ଆସିବ। ବୁଝିଲ ତ?
ଏ ର ର ର ର, ତୁ ତ କହିଲୁ ତୋ ପାଖେ ଫୁଟି କଉଡ଼ିଟେ ବି ନାହିଁ, ତୁ କଣ ଅନୁଗୁଳିଆ ମଣ୍ଟି ଭଳିଆ ଡାଇଲଗଟା ମାରୁଛୁ?
ଆରେ, ଆମମାନଙ୍କ ଔକାତ ଭିତରେ କଥାବାର୍ତ୍ତା କର।
ଭାଇମାନେ ଶୁଣ, 20,000 ଟଙ୍କାର ମେଢ, 5,000 ଟଙ୍କାର ମୂର୍ତ୍ତି, 7,000 ଟଙ୍କା ଡେକୋରେସନ, ଆଉ ଏମିତି ଅନ୍ୟାନ୍ୟ ଖର୍ଚ୍ଚ ହେଇ 50,000 ଟଙ୍କା ଭିତରେ ହେଇଯିବ।
ଆରେ ହଁ ଯେ ସାଙ୍ଗ, ଏ 50,000 କିଏ ଦବ? ଗାଁ ଲୋକ ତ ଦେବେନି, କାହିଁକି ନା ଗତ 2 ବର୍ଷ ହେଲା ଆମେ ଚାନ୍ଦା ମାଗିକି ଖାଇଦେଇଛୁ।
ହଁ, ଏଇଟା ବି ଗୋଟେ ଚିନ୍ତାର ବିଷୟ। କିଏ ଦବ? ହଁ, ଆଇଡିଆ। ପୂଜା ହବ, ମେଢ ବି ହବ, ଆଉ ମୂର୍ତ୍ତି ବି ଆସିବ। ଏମିତି ଗୋଟେ ଲୋକ ଅଛି, ଏକା ବେଳେ 50,000 ଟଙ୍କା ଚାନ୍ଦା ଦେଇପାରିବ।
ଆରେ ସାଙ୍ଗ, କିଏ ସେ ଲୋକ କିରେ?
ଆମ ଗାଁ ମୁଖିଆ, ଖାମଦାନୀ ଜମିଦାର ଧୀରେନ୍ଦ୍ର ଚୌଧୁରୀ।
ଏ ଭାଇରେ, ତାକୁ ମାଗିବା ଯାହା, ସାପ କି ବାଘ ନାଙ୍ଗୁଡ଼ରେ ହାତ ମାରିବା ତାହା।
କଣ ବା ଏତେ ଡରୁଛ? ସମସ୍ତେ ମିଶିକି ଯିବା, ଚାନ୍ଦାଟା ମାଗିବା, ଏଥିରେ ଡରିବାର କଣ ଅଛି?
ତମେ ଦି ଜଣ ମାଗିବାକୁ ଯିବ, ଆଉ ମୁଁ ଭାବୁଛି ସାଙ୍ଗରେ ଯିବି ବୋଲି ଆଉ।
ହଉ, ଏବେ ଚାଲ ଘରକୁ ଯିବା, ମିଟିଂ ଶେଷ, ଆଉ ମାଗିବା ତ ଡିସାଇଡ ହେଇଗଲା, ଆଉ କଣ ଯେ, ଚାଲ ଘରକୁ ଯିବା, ଚାଲ।
ମୁଖିଆ ଆଜ୍ଞା, ନମସ୍କାର।
ହୁଁ, କିଏ? ଓ, ତମେ ମାନେ? ଆରେ ତମେ ମାନେ କଣ ପାଇଁ ଆସିଛ? କି କାମ ଅଛି ମୋ ପାଖରେ? ହଁ।
ଆଜ୍ଞା, ଆଗକୁ ଗଣେଶ ପୂଜା ଆସୁଛି, ଆପଣ ତ ଜାଣିଥିବେ।
ଆଜ୍ଞା, ଆମେ ପିଲାମାନେ ଏଥର ଗଣେଶ ମେଢ କରିବୁ ବୋଲି ଭାବିଛୁ।
ଆମେ ପିଲାମାନେ କରୁଛୁ ତ, ଯଦି କିଛି ସାହାଯ୍ୟ କରିଥାନ୍ତେ।
ମୁଖିଆ ଆଜ୍ଞା, ଏଥର ଆଉ ସେ ଭୁଲ ହବନି, ଗଣେଶ ପୂଜା ହବ ଆଉ ବଡ କି ହବ।
ହଁ, ଏ ତ ଭଲ କଥା, ଅତି ଉତ୍ତମ। ହଁ, ଜଣା ଅଛି, ବେଶ ଭଲ ଭାବରେ ଜଣା ଅଛି ତମେ 2 ବର୍ଷ ହେଲାଣି କଣ କରୁଛ।
ଆଉ ତମେ ତଳ ସାହି ପିଲାଟି, ଆରେ କିଛି ଏପଟ ସେପଟ କରିବନି ତ?
ନାଇଁ ଆଜ୍ଞା।
ହଁ ହଉ, ଠିକ ଅଛି, ପରେ କେତେବେଳେ ଆସ ଆଉ।
ଆରେ ସାଙ୍ଗ, ମତେ ଲାଗୁଛି ବୁଢା ପଇସା ଦବନି ରେ।
ହଁ ପରା, ବୁଢା ଯଦି ପଇସା ଦେଲା ଗଣେଷ ପୂଜା ନ ହବ, ବୁଢା ଗୁଳି କରିକି ମାରିଦବ।
ତାହେଲେ କଣ କରିବା? ଡରରେ ମୋ ଛାତି ଥରୁଛି ରେ।
ହଉ ଚାଲ, କ୍ଲବ ଟିକେ ଡାକ ସବୁ ପିଲାଙ୍କୁ, ବସିକି କଣ ଗୋଟେ କଥାବାର୍ତ୍ତା ହବା ଆଉ। ଆରେ କାହା ମୁଣ୍ଡରେ କିଛି ପଶିଲା ନା ନାଇଁ? କଣ ଗୋଟେ ଆଇଡିଆ ବାହାର କର।
ଆମକୁ ଯେମିତି ହେଲେ ସେ ବୁଢାଠୁ ଚାନ୍ଦା ପଇସାଟା ଆଦାୟ କରିବାକୁ ପଡିବ।
ମୁଁ ଜାଣିବାରେ ବୁଢା ଟିକେ ନାଳୁଆ, ସ୍ତ୍ରୀ କି ମାଇକିନା ହେଲେ ବୁଢା ପୁରା ନାଳେଇଯିବ। ଆଉ ମୋ ହିସାବରେ ଗୋଟେ ସ୍ତ୍ରୀ ଲୋକଟେ ଯଦି ପଇସାଟା ମାଗନ୍ତା, ବୁଢା ଧଡଙ୍ଗିନି ଦେଇଦିଅ।
ଏମିତି କଥା କି? ତାହେଲେ ଟଙ୍କା ମିଳିଯିବ ଆଉ ତା ସାଙ୍ଗକୁ ବାକାଡି ଲେମନକୁ ଉଡ଼ିବା ଆଉ।
ଆବେ ରହ ବେ, ଏତେ କଥା ଭାବେନି।
ଏସବୁ ହେଲା ଯେ ସ୍ତ୍ରୀ ଲୋକ କୋଉଠୁ ଆସିବ ରେ? ଆମେ ତ ସବୁ ପୁଅ ପିଲା ଯାକ।
ଆବେ କଣ କଲ ବେ? ଶଳା ପୁଅରୁ ଝିଅ କରିଦେଲ।
ଆମେ କହୁଥିଲୁ ମେଢ କରିବୁ ବୋଲି, ଏ ପାଖରେ ନାହିଁ ଧନ, ମେଢ କରିବାକୁ ମନ।
ହଉ ଛାଡ, ଆସ ଯିବା ଜମିଦାର ଘରକୁ। ଆବେ ଶଳା, ବୁଢା ପାଖକୁ ଯିବ କିଏ? ତାର ସେ ଯୋଉ ବାଘୁଆ ନିଶ ଆଉ ଖାମଦାନୀ ବନ୍ଧୁକ ଦେଖି ମୋ ଗାଣ୍ଡି ବାଟୁଛି। ମୁଁ ତ ଶଳା ଯିବିନି। ଆବେ ତାହେଲେ ଯିବ କିଏ?
ହଁ ତ ଶଳା, କିଏ ଯିବ ଚାନ୍ଦା ମାଗିବାକୁ?
ଆଜ୍ଞା ମାଇଲି।
ଆରେ ତମେ କିଏ?
ମୁଁ ତୁମର ସିଏ।
ସେମାନେ କିଏ?
ଆବେ ସାଲେ।
ଆବେ ଏ ଜମିଦାର।
କଣ କାମ ଥିଲା ପୁଅ କହୁନୁ, କରିଦେବି।
ଆବେ ଜମିଦାର।
ଆବେ ଏ ଜମିଦାର, ତୋର କିଛି କରିବାର ନାହିଁ ବେ, ଯାହା କରିବୁ ଆମେ କରିବୁ।
ଚାଲ ଚାଲ, ଉପର ସାହି ଗଣେଷ ପୂଜା ଚାନ୍ଦାଟା ବାହାର କର।
ଟଙ୍କାଟା ବାହାର କରବେ।
ଆయ్యా ମା, ଆନ୍ଧ୍ର ରହିଲି, ବ୍ରହ୍ମପୁର ରହିଲି, ଛେଳି ମୁଣ୍ଡ ନାହିଁ, କୁକୁଡ଼ା ମୁଣ୍ଡ ନାହିଁ, ସିଧା ମଣିଷ ମୁଣ୍ଡ କାଟିଲି।
ନିଅରେ ବାପା, ପଇସା ଦିଅ।
ଆବେ ଏଇଟା କିଏ ବେ ସାଲା? ଆଗାଡୁ ଆଇଫୋନ ଲାଗୁଛି, ହେଲେ ଡିସପ୍ଲେ ଶୋ କରୁନି।
ଭାଇ ଚଢି ଯିବି।
ଆବେ ବେ ଇଆଡ଼ା ବେ।
ଆଲୋ ମା, ତୋ କାମଟା କଣ କହିଲୁନି?
ସାନ୍ତେ, ମୁଁ ବି ସେଇ ତଳସାହି ଗଣେଷ ପୂଜା ଚାନ୍ଦା ମାଗିବାକୁ ଆସିଥିଲି, ଆପଣ ଦେବେ ତ?
କୋଉ ସାହି ଗଣେଷ ପୂଜା କହିଲୁ?
ତଳ ସାହି।
ଏତେ ତଳ ମେଢଟା କୋଉଠି ହବ କହିଲ?
ଏଇ ଯୋଉ ଦୂର ପାହାଡ ଦେଖୁନାହାନ୍ତି?
ଓହୋ, ଏଇ ପାଖରେ ତ।
ତମକୁ ଇନଭାଇଟ ରହିଲା, ଆସିବ ହେଲା।
ହଉ ନେ ଟଙ୍କାଟା ଧ। ଏ ଓଢଣୀଟା ଟିକେ
ସବୁ ଖୋଲା ଖୋଲି ପୂଜା ଦିନ ହବ।
ଉଫ୍, ଦେଖିକି ମୋର କଣ ହେଇଯାଉଛି।
ହବ ହବ ହବ, ଆସରେ ସବୁ।
ଆଜ୍ଞା ଧନ୍ୟବାଦ।
ଶୁଣ ସମସ୍ତେ, ପୂଜା ଦିନ ଶୁଭ ଘଡ଼ିରେ ମୁଁ ଯାଇ ଦେଖି ଆସିବି। ସବୁ ଠିକ ଠାକ ହେବାର ଅଛି, ବୁଝିଲ? ନହେଲେ ଫୁଟେଇ ଦେବି ଆଉ ତମର ଖୋଲିବି।
ଆସୁଛୁ ଆଜ୍ଞା।
ସାନ୍ତେ କଲି।
ଏ ପିଲାମାନେ, ଜଲ୍ଦି ଜଲ୍ଦି କାମ କର, ମୁଖିଆ ସାହେବ ପଇସା ଦେଇଛନ୍ତି।
ଆରେ କଣ ପୁଅ, କାମ ଚାଲିଛି? ହଁ ହଉ ହଉ, କାମ ଚାଲୁ, ମୁଁ ଆସୁଛି। ହଁ।
ସେ ବୁଢା ତିନି ହାତିଆ ବନ୍ଧୁକ ଧରିକି ଆସିଲାଣି। ଆମେ ପୂଜା ପଇସା ଖାଇଛୁ ବୋଲି ସେ ବୁଢା ଜାଣି ସାରିଲେ।
ଆଜ୍ଞା ନମସ୍କାର।
ଆରେ ଭାଇ, ଆଉ 20 ବସ୍ତା ଚାଉଳ ପକେଇ ଦିଅ, ପ୍ରସାଦ ସେବନ ପାଇଁ ଲୋକଙ୍କୁ ଯେମିତି ସର୍ଟେଜ ନ ପଡେ। ହଁ, ଠିକ ଅଛି, ଠିକ ଅଛି।
ଡିଜେ ବାଲା ପଇସା ନେଇଯାଇଛି, ଟେଣ୍ଟ ବାଲା ପଇସା ନବ, ଆଉ କାହାର ରହିଲା?
ଭାଇ, ଆଉ ଲଡୁ ପଇସାଟା?
ହଁ, ଠିକ କଥାଟା ମନେ ପକେଇଛୁ।
ଆରେ ଶୁଣ ସମସ୍ତେ, ଆରେ ପୂଜା ମଣ୍ଡପ କୋଉଠି କରିଛ? ଆଉ ପୂଜା ମଣ୍ଡପ କାଇଁ? ଚାଲ ବୁଲିକି ଆସିବା।
ଏ ଆମେ ସମସ୍ତେ ଫସିଗଲେ ବେ।
ଲଜ୍ଜା ଲାଗୁନି? ଅଲାଜୁକ।
ଆରେ ଶୁଣ ସାଙ୍ଗ, ବୁଢ଼ାକୁ ଭୂତେଇ ତୁ ଜଙ୍ଗଲ ଆଡ଼କୁ ନେଇ ଚାଲ, ଆଉ ସବୁ କଥା ମୁଁ ବୁଝିବି। ଓକେ, ତୁ ନେଇ ଆସ।
କଣ ହେଲା? କୋଉଠି କରିଛ ପୂଜା? ହଁ।
ଚାଲନ୍ତୁ ଆଜ୍ଞା। ଏ ବୁଢ଼ାକୁ ମାର ପଟେ ବୁଲେଇକି ନେଇଯାଉଛି, ତମେ ଏପଟେ ସବୁ ଆରେଞ୍ଜମେଣ୍ଟ କରିକି ଆସ। ଆସନ୍ତୁ ଆଜ୍ଞା, ଏଇ ଆଜ୍ଞା, ଆଜ୍ଞା ଆସ ଆଜ୍ଞା, ଆସ ଆଜ୍ଞା।
ଆରେ ଇଏ କଣ? ମେଢ କାଇଁ? ଆରେ ମଣ୍ଡପ କାଇଁ? ହଁ।
ଆରେ ଆରେ, କଣ ଦେଖୁଛ? କଣ ମୁଣ୍ଡିଆ ମାର।
ଆରେ ଏସବୁ କଣ? ମୁଁ ପଚାରୁଛି, ତମ ମେଢ କାଇଁ? ପ୍ରସାଦ କାଇଁ?
ମୁଖିଆ ଆଜ୍ଞା, ଇଏ କିଏ କହିଲ?
ଗଣେଶ ମହାପ୍ରଭୁ।
ହଁ, ଏଇ ଗଣେଶ ମହାପ୍ରଭୁ ରାତିରେ ମୋ ସ୍ୱପ୍ନରେ ଆସି କହିଲେ, ବାବୁରେ, ମୁଁ ଜଙ୍ଗଲରେ ଫୁଟି ବାହାରିଛି, ମତେ ଆସି ପୂଜା କରିବୁ।
ଆରାମି ଶଳେ, ମତେ ସବୁ ଧୋକା ଦେଇଛ। ହଁ, ଆଜି ସବୁ ଫୁଟେଇକି ମାରିବି। ହଁ, ଆଜି ସମସ୍ତଙ୍କୁ ମାରିବି।
ଆ ସାଙ୍ଗ, ଚିଲ୍ଡ ବିୟର ଆଣିଛି ବୁଢା ପଇସାରୁ ଲୁଟିକି, ମାରିବା ଟିକେ ଟିକେ।
ଶଳା ମଦୁଆ ମାନେ, ଆଜି ସବୁ ତମକୁ ମାରିବି, ଫୁଟେଇ ଦେବି ଆଜି। ଏଇ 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 ଏଇ।
ଚା ଶଳା, ଲଡୁ ବଦଳରେ ବାଇ ମିଷ୍ଟେକରେ ବମ୍ଟା ଆସି ଯାଇଥିଲା ରେ। ଆହୁରି ଗୋଟେ ବମ୍ ଲଡୁ ମୋ ପକେଟରେ ଅଛି ବେ।